ଦମ୍ ନାଇଁ ଥାଇକି ପାଟି ଗୋଟେ ବାହାର କରିଦେଇକିରି କେନ୍ତା।
ଆପଣ ଟିକେ ପରିଚୟ ଦେବେ କ'ଣ କୁହନ୍ତୁ।
ମୋ ନାଁ ମିତାଲି ଯାଦବ। ମୋ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳ ଗାଁ। ସାର୍, ଆମେ ଏଇଠି ଯାତ୍ରା ପାର୍ଟି ଆସୁଛୁ ପରିବାର ପାଇଁ, ଖଟିବା ପାଇଁ। କିନ୍ତୁ ମାଲିକ କହୁଛୁ 2 ଦିନ ହେଉଛୁ ଟାଇମ୍ ଦେଉଛୁ, 2 ଦିନ ଯାତ୍ରା ବାହାରୁ, ଯାତ୍ରା କରିକି ଆମେ ପଇସା ଦେବୁ। 2 ଦିନ କହିକି ଆଜି 10 ରାତି ହେଲାଣି, ପଇସା ଦେବାର ନାଁ ନାହିଁ। ପଇସା ମାଗିଲେ ଆଜି ଦେବୁ, କାଲି ଦେବୁ, କାଲି ଦେବୁ କହିକି ଏମିତି କହୁଛୁ। କାଲି ରାତିରେ ସାର୍ ଆମକୁ ଏଠି ନେଇ ଆସିଲେ। ନେଇ ଆସିଲା ପରେ ଆମକୁ କହିଲେ ମୁଁ ଯାଉଛୁ ଖାଇବା ନେଇ ଆସିବି। ଖାଇବା ନେଇ ଆସିବି କହିକି ଯାଇଛନ୍ତି ଯାଇଛନ୍ତି, ଚାହିଁ ଚାହିଁ ରାତି 12ଟା ହେଲା। 12ଟା ହେଲା, ଆମେ ଯିଏ ଯାହା ଶୋଇ ଶୁଆ ଗଲୁ। ଶୋଇଗଲାକୁ ତାପରେ ପୋଲିସ ଭ୍ୟାନ୍ ଆସି ଏଇଠି ଇଏ ହେଲା। ଆମେ ସମସ୍ତେ ଉଠିଲେ। ଉଠିଲା ବେଳକୁ ପୋଲିସ ବାଲା ତାଙ୍କୁ ଯାହା ବି କୁହନ୍ତୁ ଗାଳି ଗୁଳା ଦେଲେ। ତାପରେ ସେ ପଳେଇଲେ। ପୁଣି ସେ ରାତିରେ ଲୁଚିଲେ, ଆଉ ଆମ ସାମ୍ନାକୁ ଆସିଲେଣି। ଆମେ ସାର୍ କାଲିଠୁ ଏଇଠି ପେଟେଇଛୁ, ଟୋଟାଲି ଦେଖା ସାକ୍ଷାତ କିଛି ବି ଦେଉନାହାନ୍ତି। ଆମ ପାଖରେ ଗୋଟେ ଟଙ୍କା ବି ନାହିଁ ଘରକୁ ଯିବା ପାଇଁ।
ଆଉ କ'ଣ ଖାଇଲେ କ'ଣ?
କ'ଣ ଖାଇବୁ ସାର୍? କିଛି ନାହିଁ ପାଖରେ। ପଇସା ଥିଲେ ତ ଖାଇବୁ। ସେ ତ କହିଲେ ଖାଇବାକୁ ଦେବୁ। ଯାହା ଏଇ ଗାଁରେ ଭାଇମାନଙ୍କ ଗୋଡ଼ ହାତ ପଡ଼ି ଯାହା ସେମାନେ ଆମକୁ ସାହାଯ୍ୟ କଲେ, ଆମେ ସେଇଆ ଖାଇକି ରହିଯାଉଛୁ।
ଯାତ୍ରା ପାର୍ଟି କେତେ ଦିନ ହେଲା କାମ କରୁଥିଲେ?
ଯାତ୍ରା ପାର୍ଟିରେ ଏଇ ପାର୍ଟିକି ଆମେ ଆସିଲେ ଏଇଟା 3 ମାସ ହେଇଗଲା, 3 ମାସ ହେଇଯାଇଛି।
3 ମାସ ଦରମା ମୁଟେ କିଛି
3 ମାସର ଗୋଟେ ମାସର କ୍ଲିୟର ଅଛି, ଆଉ 2 ମାସର ପୁରା କ୍ଲିୟର ନାହିଁ। ଆଜି ଦେବି, କାଲି ଦେବି, କାଲି ଦେବି ଏମିତି କହୁଛୁ।
ତାହେଲେ ଆଜି ତମେ କଳାକାର ହେଇକି ଯେଉଁ ଅସୁବିଧା ଭୋଗୁଛ, କ'ଣ ଜଣେଇବେ ତାର ପ୍ରତି କଳାକାରଙ୍କୁ?
କ'ଣ ଜଣେଇବେ? ମାଲିକମାନେ ଯଦି ସଚେତନ ନ ହେବେ, ଆମେ କଳାକାର ଏଠି ସେ ବେଠି ଖଟିବୁ, ମାଗଣାରେ କ'ଣ କରିବୁ ନା? ଆମେ କ'ଣ, ଆମକୁ ଛୁଆ ପିଆ ଘରେ ସମସ୍ତେ ଅଛନ୍ତି, ଆମକୁ ଭରସା କରି ପରିବାର ଅଛନ୍ତି। ଆମେ ଯଦି ଏଠି ଆସି ଚଳିବୁ, ତାହେଲେ ଆମେ ତ ଘରେ ବସି ରହିବୁ। କାହିଁ ଏଠି କଳାକାର ଲାଇନ୍ରେ ରହିବୁ ଆଉ ଏଠି କାହିଁ ଯାତ୍ରା ବାଟରେ ରହିବୁ? ମାଲିକଙ୍କୁ କି ଭରସା ବିଶ୍ୱାସ?
ଆପଣ ଯାତ୍ରା ପାର୍ଟିର ନାଁଟି କ'ଣ?
ଅପେରା ଦୁର୍ଗାମୟୀ।
ଦୁର୍ଗାମୟୀ। ଯାହା ଦେଖାଯାଉଛି ଭଉଣୀମାନେ ତ ଟୋଟାଲ କେତେ ଜଣ ଅଛନ୍ତି?
ଏଠି ଆମେ ଏବେ ଅଛୁ ଏକ ଦୁଇ।
ଝିଅ, ତମର ଏଜ୍ କେତେ? ଝିଅ, ତମ ନାଁ କ'ଣ କହିଲ?
ରାନୀ।
ରାନୀ। କେଉଁ କ୍ଲାସ୍ରେ ପଢ଼ୁଛ ନା କ'ଣ କରୁଛ?
ମୁଁ ପାଠ ପଢୁନି।
ଆଉ ପଢ଼ାପଢ଼ି କରୁନ? ତମ ବୟସ କେତେ? 11। 11ରୁ ଯାତ୍ରା ପାର୍ଟିରେ ପଳେଇ ଆସିଲ କ'ଣ ପାଇଁ? ପାଠ ପଢ଼ିବାକୁ ମନ ଲାଗିଲାନି କ'ଣ? ହେଲେ ଆଜି ଯେଉଁ ଅସୁବିଧା ସମ୍ମୁଖୀନ ହେଉଛ, କ'ଣ କହିବେ ଅସୁବିଧା ବିଷୟରେ?
ଏରକମ ଖାଇବାକୁ ଦେଇନାହାନ୍ତି। 2 ଦିନ ହେଲାଣି ଆମକୁ ଏଇଠି ଆଣିକି ରଖିଛନ୍ତି। ଯାତ୍ରା ହବ କହିକି ଯାତ୍ରା ହେଇନାହାନ୍ତି। କମିଟି ବାଲା, ଆର୍ଟିଷ୍ଟ ମାନେ ସବୁ ପଳେଇ ଯାଇଛନ୍ତି।
କଳାକାର ନାହାନ୍ତି, ସେଥିପାଇଁ ଯାତ୍ରା କରିପାରୁନୁ, ବସୁଛୁ ଆଉ।
ତ କାହିଁକି ଫୁଲଫିଲ୍ ହେଲାନି? ଆପଣ ଯାତ୍ରା କରିବା ଆସିଲେ କ'ଣ ସମସ୍ୟା ହେଲା?
ମାଲିକ ମାନେ ପେମେଣ୍ଟ ଦେଉନାହାନ୍ତି।
ପେମେଣ୍ଟ ଦେଇନାହାନ୍ତି, ଛାଡ଼ିକି ପଳେଇଲେ?
ହଁ, କଳାକାର ମାନେ ଅଧେ ପଳେଇଛନ୍ତି ନା, ଅଧେ କଳାକାର ନେଇ କେମିତି ଯାତ୍ରା ହେବ?
ତ
ଆଉ ସେଥିପାଇଁ ମାଲିକ କହୁଥିଲେ କାଲି ପାଟନି ଘରକୁ ପଳେଇବା। ଆମେ କହିଲେ ନା, ମାନେ ଗାଡ଼ି ଛାଡ଼ିବୁନି, ପେମେଣ୍ଟ ଦେବ ଯିବ। କହିଲେ ପେମେଣ୍ଟ ଦେବ ଘରକୁ ଚାଲ। ଘରକୁ ଗଲେ ପେମେଣ୍ଟ ଦେବେନି। ସେଥିପାଇଁ ସବୁ ଏଠି ମାନେ ରହିଛୁ।
କେତେ ଜଣ ଆପଣ ଏଠି ରହିଛନ୍ତି?
ପାଖାପାଖି 45-50 ଭିତରେ ଆଉ।
ତ ମାଲିକ ଏବେ କୋଉଠି ଅଛନ୍ତି?
ମାଲିକ ଏଇ ଛକରେ ଥିଲେ, ଆମର ଏଇ ଗୋପପୁର ଛକରେ ଥିଲେ। ତ ସକାଳଠୁ ଫୋନ୍ କରୁଛୁ, ହେଇ ଯାଉଛି ଯାଉଛି, କ'ଣ ଆସିଲେ ବସିଲେ ଗୋଟେ କ'ଣ ସମାଧାନ ହେବ ନା? ଯାଉଛୁ, ଆସୁନାହାନ୍ତି।
ତ ଏ ନେଇ କ'ଣ ଏବେ ଆଗକୁ କ'ଣ ଭାବିଛନ୍ତି, ଯଦି ମାଲିକ ଯଦି ନ ଆସ?